ନମସ୍କାର। ମୁଁ ଜ୍ୟୋତିଷ ବାଣୀର ବିଭିନ୍ନ ଜନହିତକାରୀ ଶାସ୍ତ୍ରଭିତ୍ତିକ ତଥ୍ୟ ଦେଉଥିବାର ବିଷ୍ଣୁପଦ ସେନାପତି। ଆଜି ମୁଁ ଆପଣମାନଙ୍କୁ ନବଜାତ ଶିଶୁର ନାମକରଣ ଏବଂ ଜନ୍ମଦିନ ପାଳନ ବିଷୟରେ କିଛି କହିବାକୁ ଯାଉଛି। ସାଧାରଣତଃ ଶିଶୁ ଯେଉଁଦିନ ଜନ୍ମ ହୁଏ, ସେହିଦିନ ଯେଉଁ ରାଶି ହୋଇଥାଏ, ଯେଉଁ ନକ୍ଷତ୍ର ହୋଇଥାଏ, ସେହି ନକ୍ଷତ୍ରରେ ଆସୁଥିବା ମୂଳ ଅକ୍ଷର ଅନୁସାରେ ନାମକରଣ କରିବା ଉଚିତ। ଯାହାଫଳରେ ଶିଶୁ ସେହି ମୂଳ ଅକ୍ଷର ନାମ ଧରି ଡାକିଲେ ଶିଶୁଟି ଦେହରେ ପଜିଟିଭ୍ ଐଶ୍ୱରିକ ଉର୍ଜା ପ୍ରବେଶ କରେ। କିନ୍ତୁ ଆମେ ଆଜିକାଲି ସେଭଳି କରୁନାହିଁ। ଯାହାକି ମନେ କରନ୍ତୁ, ଉଦାହରଣ ସ୍ୱରୂପ ଗୋଟିଏ ଶିଶୁ ଜନ୍ମ ହେଲା ବେଳକୁ ତା'ର ଯଦି ସିଂହ ରାଶି ଆସିଲା, ସିଂହ ରାଶିର ମ ଅକ୍ଷରରେ ନାମକରଣ ହେବା ଉଚିତ। କିନ୍ତୁ ଆମେମାନେ ମ ଅକ୍ଷର ନ ଦେଇ ଉଦାହରଣ ସ୍ୱରୂପ ର ଅକ୍ଷର ଦେଲେ, ଯାହାଫଳରେ କି ର ହେଉଛି ତୁଳା ରାଶି, ମ ହେଉଛି ସିଂହ ରାଶି, ପରସ୍ପର ଶତ୍ରୁ। ଯାହାଫଳରେ କି ଯେଉଁ ନାମ ଧରି ଡାକିଲେ ତା ଦେହରେ ପଜିଟିଭ୍ ଉର୍ଜା ପଶିବ ନାହିଁ କି ଐଶ୍ୱରିକ ଶକ୍ତିର ଆବିର୍ଭାବ ହେବ ନାହିଁ। କେତେକ କ୍ଷେତ୍ରରେ ଦେଖାଯାଏ, ଯେତେବେଳେ ଶିଶୁର କିଛି ଜାତକ ଭିତ୍ତିକ ଅସୁବିଧା ଆସିଲା, ଆମେ ଦରକାର ପଡ଼ିଲେ ଶିଶୁ ପାଇଁ ଜଳ ଲାଗି କରୁ କିମ୍ବା ରୁଦ୍ରାଭିଷେକ କରୁ କିମ୍ବା ଠାକୁରଙ୍କରେ ପୂଜାର୍ଚ୍ଚନା କରୁ। ଏହି ସମୟରେ ପୁରୋହିତମାନେ ଆପଣମାନଙ୍କୁ କହିବେ ଯେ ଶିଶୁର ନାମ ଗୋତ୍ର କୁହନ୍ତୁ। ଆମେ କ'ଣ କରେ, ଜାତକରେ ଯେଉଁ ନାମ ଥାଏ ସେ ନାମ ନ ଧରିକି କିମ୍ବା ନ ଡାକି ଆମେ ଦେଇଥିବା ନାମ ଓ ଗୋତ୍ର କହୁ, ଯାହାଫଳରେ ସେ ପୂଜା ଏବଂ ଅର୍ଚ୍ଚନା କିମ୍ବା ସେ ରୁଦ୍ରାଭିଷେକର କୌଣସି ପଜିଟିଭ୍ ଫଳ ଏ ଶିଶୁ ଦେହରେ ପ୍ରବେଶ କରେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଯେଉଁ ରାଶି ହେଉଛି ସେହି ରାଶି ଅନୁସାରେ ନାମକରଣ କରି ଏବଂ ପିଲାକୁ ସେହି ନାମରେ ଡାକନ୍ତୁ। ଆଉ ମଧ୍ୟ ଆମେ ଜନ୍ମଦିନ ପାଳନ କଲାବେଳେ ସାଧାରଣତଃ ଜନ୍ମ ଦିନକୁ ସ୍ୱନକ୍ଷତ୍ର ବୋଲି କୁହାଯାଏ। ସ୍ୱନକ୍ଷତ୍ରର ଅର୍ଥ ଯେଉଁଦିନ ଯେଉଁ ରାଶିରେ ଯେଉଁ ନକ୍ଷତ୍ରରେ ପିଲା ଜନ୍ମ ହୋଇଥାଏ, ପ୍ରତିବର୍ଷ ସେହି ମାସ ସେହି ନକ୍ଷତ୍ରକୁ ରେ ତା ଜନ୍ମଦିନ ପାଳନ କରିବା ଉଚିତ। କିନ୍ତୁ ଆମ୍ଭେମାନେ ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ଆମେ ତାରିଖକୁ ବା ଡେଟ୍ ଅଫ୍ ବାର୍ଥ ଆମେ କହୁଛେ, କିନ୍ତୁ ଏହା ଠିକ୍ ନୁହଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ପିଲା ଯେଉଁଦିନ ଯେଉଁ ମାସ ଯେଉଁ ନକ୍ଷତ୍ର ଜନ୍ମ ହୋଇଛି, ପ୍ରତିବର୍ଷ ସେହି ବର୍ଷ ସେହି ମାସ ସେହି ନକ୍ଷତ୍ରରେ ତା ଜନ୍ମଦିନ ପାଳନ କରନ୍ତୁ, ତାରିଖ ଅନୁସାରେ କରନ୍ତୁ ନାହିଁ। ନମସ୍କାର।